ନାଲକୋ ଚାକିରିରେ ଦୁର୍ନୀତି, ନବରତ୍ନ କମ୍ପାନୀରେ କମ୍ପନ। ଘଣ୍ଟା ଘଣ୍ଟା ଧରି ଘାଣ୍ଟିଲା ସିବିଆଇ। ସମୟ ଦିନ 10ଟା ବାଜି 45 ମିନିଟ୍। ଭୁବନେଶ୍ୱର ନାଲକୋ କାର୍ଯ୍ୟାଳୟ। ନାଲକୋ ଅଫିସ ଭିତରକୁ ଧସେଇ ପଶିଲା ସିବିଆଇର ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରର ବଛା ବଛା ସିବିଆଇ ଅଫିସରଙ୍କୁ ନେଇ ତିଆରି ହୋଇଥିଲା ଏହି 6 ଜଣିଆ ଟିମ୍। ଆଉ ଆରମ୍ଭ ହୋଇଗଲା ଅତର୍କିତ ରେଡ୍। କେହି କିଛି ବୁଝିବା ଆଗରୁ ଦୁଇ ଡିଏସ୍ପି ଏବଂ ଇନ୍ସପେକ୍ଟର ଆରମ୍ଭ କରିଥିଲେ ଅପରେସନ। ବିନା ବିଜ୍ଞପ୍ତିରେ 20 ଜଣଙ୍କୁ ନାଲକୋରେ ନିଯୁକ୍ତି ଦେବା ପ୍ରକ୍ରିୟାକୁ ନେଇ ଆରମ୍ଭ ହୋଇଛି ଖୋଲତାଡ଼। ତଦନ୍ତ ଅଧିକାରୀଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଛନ୍ତି ନାଲକୋର ଏକାଧିକ ଅଧିକାରୀ। 2.5 ଘଣ୍ଟା ଧରି ଘାଣ୍ଟିବା ପରେ ପଦାକୁ ବାହାରିଥିଲା ସିବିଆଇ ଟିମ୍। ଘରୋଇ ସଂସ୍ଥାରେ ଚାକିରି କରିଥିବା ବ୍ୟକ୍ତିଙ୍କୁ ନାଲକୋରେ ସ୍ଥାୟୀ ଚାକିରି କରାଇବା ପାଇଁ ଚକ୍ରାନ୍ତ ହୋଇଥିଲା। ଚାକିରି ପାଇଁ ହୋଇଥିଲା ମୋଟା ଅଙ୍କର ଟଙ୍କା କାରବାର। ଦଲାଲଙ୍କ ସହିତ ନାଲକୋର ପାତ୍ରବାବୁ ନାମକ ଜଣେ ଅଧିକାରୀଙ୍କ ହାତ ରହିଥିବାର ଜାଣିବାକୁ ପାଇଛି ସିବିଆଇ।
ସକାଳ ସମୟରୁ ଏହା ଭିତରେ କିଛି ଅଧିକାରୀଙ୍କୁ ଝାଳ ବୁହା ଜେରା କରୁଛି, ତାଙ୍କୁ ପ୍ରଶ୍ନ ବାଣରେ ଘାଣ୍ଟୁଛି। କିଛି ଉତ୍ତର ଦେଇପାରୁନାହାନ୍ତି ପ୍ରଶ୍ନ ବାଣରେ ହାଲିଆ ହେଇଥିବା ଅଧିକାରୀ। ଏବଂ ଜାଣିବା ପାଇଁ ଚେଷ୍ଟା କରାଯାଉଛି, କେବଳ 20 ଜଣଙ୍କ ଜୀବନ ନଷ୍ଟ କରିବା ପାଇଁ ପ୍ରୟାସ ଚାଲିଥିଲା ନା ଆହୁରି ଏକାଧିକ ଲୋକ ବି ପାଇପ୍ ଲାଇନ୍ରେ ଥିଲେ?
କେବଳ 20 ଜଣ ଚାକିରିଆ ନା ଆଉ କିଛି ଆଶାୟୀ ବି ଥିଲେ ନାଲକୋ ଚାକିରି କେଳେଙ୍କାରୀରେ? ସେ ନେଇ ସିବିଆଇ ହାତରେ ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ଲାଗିଥିବାର କୁହାଯାଉଛି। ନାଲକୋ ଅଫିସରୁ ବାହାରିବା ବେଳେ ସିବିଆଇ ଅଫିସରଙ୍କ ହାତରେ ଥିବା ଏହି ହଳଦିଆ ରଙ୍ଗର ଫାଇଲ୍ ଭିତରେ ସବୁକିଛି ଲୁଚିଥିବାର ଚର୍ଚ୍ଚା ହେଉଛି।
सर, कुछ बोलना चाहेंगे क्या सर, क्या हुआ था यहाँ पे?
ଏଠାରେ ପ୍ରଶ୍ନ ଉଠୁଛି, ଢୋଲ ଭିତରେ ଥିବା ମୂଷାକୁ କିଏ ଦେଉଛି ବଳ? ନବରତ୍ନ କମ୍ପାନୀକୁ ବଦନାମ କରିଥିବା ଏହି ପାତ୍ର ବାବୁ କିଏ? ଅସ୍ଥାୟୀ ଚାକିରିଆଙ୍କୁ ନାଲକୋରେ ନିଯୁକ୍ତି ପାଇଁ କିଏ ରଚିଥିଲା ଷଡ଼ଯନ୍ତ୍ର?
ନାଲକୋର ବାବୁ ଦୁର୍ନୀତିରେ ଉବୁଟୁବୁ, ଝାଳ ବୁହା ଜେରା, ଘଣ୍ଟା ଘଣ୍ଟା ଧରି ଘାଣ୍ଟିଛି ସିବିଆଇ। ହଳଦିଆ ଫାଇଲ୍ ଭିତରେ ଲୁଚିଛି ଦୁର୍ନୀତିଖୋରଙ୍କର ନାଁ। ତେବେ କିଏ ସେହି ଦଲାଲ, କିଏ ସେହି ନାଲକୋର କର୍ମକର୍ତ୍ତା, ଯେଉଁମାନେ ଛୋଟ ଛୁଆଙ୍କ ଜୀବନ ସହ ଖେଳିଛନ୍ତି ଖେଳ, ଯାହା ପାଇଁ ସିବିଆଇ ସାଜିଛି କାଳ? କ୍ୟାମେରାମ୍ୟାନ୍ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।